ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁ ନିକଟରେ ଆଜି ସକାଳ 9ଟା 30 ମିନିଟ୍ ସମୟରେ ଗୋଟିଏ ଥରରେ ବସ୍, ଟ୍ରକ୍, ପିକଅପ୍ ଓ ବାଇକ୍ ଧକ୍କାରେ ତିନି ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେମାନେ ହେଲେ ଦେଓଗାଁରୁ କୁନା ସାହୁ, ଟ୍ରକ୍ ଡ୍ରାଇଭର ହରି ପ୍ରଧାନ, ବାଇକ୍ ଚାଳକ ନାରାୟଣ ଜାନି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଆସ୍କାଠାରୁ ଖଲିକୋଟ ଅଭିମୁଖେ ଯାଉଥିବା ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ମାଣିବାବା ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ଟି କାଟିବା ପାଇଁ ଚେଷ୍ଟା କରିଲା ବେଳେ ଏକ ପିକଅପ୍କୁ ଧକ୍କା ଦେଇଥିଲା। ବସ୍ ସେହିପଟେ ଟ୍ରକ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ବସ୍ ସେହିପଟେ ଟ୍ରକ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ଗଞ୍ଜାମରୁ ଉମା ମହାରଣାଙ୍କ report, Odia TV live news.